ଅଷ୍ଟ୍ରେଲିଆରେ ପ୍ରାକ୍ଟିସ୍ ପରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦିଆଗଲା ଖରାପ ଖାଦ୍ୟ। ଖାଇବାକୁ ଦିଆଗଲା ଥଣ୍ଡା ସ୍ୟାଣ୍ଡୱିଚ୍, ଗରମ ଖାଇବା ନଥିଲା। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ସିଡନୀରେ ଭାରତ ନେଦରଲ୍ୟାଣ୍ଡ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଟିମ୍ ଇଣ୍ଡିଆ ଖେଳାଳିଙ୍କ ପ୍ରତି ଭେଦଭାବ ବିବାଦ ସାମ୍ନାକୁ ଆସିଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଭ୍ୟାସ ପରେ ଖେଳାଳିଙ୍କୁ କେବଳ ସ୍ୟାଣ୍ଡୱିଚ୍ ଖାଇବାକୁ ଦିଆଯାଇଥିଲା। ସେହିପରି ସିଡନୀ ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳି ପ୍ରାକ୍ଟିସ୍ କରିନଥିବା ସୂଚନା ମିଳିଛି। କାରଣ ଅଭ୍ୟାସ ପାଇଁ ଭାରତକୁ ଯେଉଁ ଗ୍ରାଉଣ୍ଡ ଦିଆଯାଇଛି, ତାହା ହୋଟେଲରୁ ବହୁତ ଦୂର, ପାଖାପାଖି 42 କିଲୋମିଟର ଦୂର ପ୍ରାକ୍ଟିସ୍ ଗ୍ରାଉଣ୍ଡ। ବ୍ଲାକ୍ ଟାଉନରେ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆକୁ ଗ୍ରାଉଣ୍ଡ ଦିଆଯାଇଛି। ଏନେଇ ଆଇସିସିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସାର୍ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଥଣ୍ଡା ଖାଇବା ଦିଆଯାଉଛି ଖେଳାଳିଙ୍କୁ, ବର୍ତ୍ତମାନ ଇଏ ରେସ୍ପନ୍ସିବିଲିଟି ତ ଆଇସିସିର ରହୁଛି, କିନ୍ତୁ ଯେଭଳି ଭାବରେ ଇଏ ଖାଇବା କଥା ହେଉ ଏବଂ ଅଭ୍ୟାସ କରିବା ପାଇଁ ପ୍ରାକ୍ଟିସ୍ ଗ୍ରାଉଣ୍ଡ ଦୂରରେ ରହିଛି, 42 କିଲୋମିଟର ଦୂରରେ ରହିଛି, ତ ଇଏ ଗୋଟିଏ ଖେଳାଳିଙ୍କ ଫିଟନେସ୍ ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମ୍ୟାଚ୍ ପୂର୍ବରୁ।
ଦେଖନ୍ତୁ, ଯେହେତୁ ୱାର୍ଲଡ କପ୍ ଟା ଆଇସିସି ଇଭେଣ୍ଟ, ଲୋକାଲ କଣ୍ଟ୍ରି ଯୋଉମାନେ ହୋଷ୍ଟ କରୁଛନ୍ତି ତାଙ୍କ ବୋର୍ଡ ସହିତ ସବୁବେଳେ କନସଲ୍ଟ କରି ସେ ସବୁ କାମ କରିଥାନ୍ତି। କିନ୍ତୁ ଆଇସିସିର ଏଟା ଲୁକ୍ ଆଫ୍ଟର, କେମିତି ଖେଳାଳି ମାନେ ମ୍ୟାଚ୍ ପରେ ଗରମ ଇଏ ପାଇବେ। କାରଣ ଯାହା ଶୁଣାଉଥିଲା, ବିସିସିଆଇ କମ୍ପ୍ଲେନ କରିଛି ଆଇସିସି କୁ, ପ୍ରାକ୍ଟିସ ପରେ ଖେଳାଳି ମାନଙ୍କୁ ଥଣ୍ଡା ସାଣ୍ଡୱିଚ ଦିଆଯାଇଥିଲା, ଯୋଉଟା କି ଖେଳାଳି ମାନେ ତାକୁ ଖେଳିବାକୁ ଖାଇବାକୁ ଭଲ ପାଇନଥିଲେ। ସେମାନେ ଟର୍ନ ଆଉଟ୍ କରିଥିଲେ, ନିଜ ହୋଟେଲ ରୁମରେ ଯାଇ ଖାଇଥିଲେ। ଏବଂ ଏବେ ଯେମିତି ଯୋଉଟା ଆଉ ଗୋଟେ ବିବାଦ ଆସିଛି, ହୋଟେଲରୁ ଏତେ ଲମ୍ବା ଡିଷ୍ଟାନ୍ସ 42 କିଲୋମିଟର ଟ୍ରାଭେଲ କରି ପ୍ରାକ୍ଟିସ କରିବାକୁ, ସେଟାକୁ ଅସନ୍ତୋଷ ଜାହିର କରିଛନ୍ତି ପ୍ଲେୟାର ମାନେ ଏବଂ ଟିମ୍ ମ୍ୟାନେଜମେଣ୍ଟ। ତେଣୁ ବିସିସିଆଇ ଏଇ କମ୍ପ୍ଲେନଟି ଆଇସିସି ଆଗରେ ରଖିଛି। ତେଣୁ ଆଇସିସି ଏସବୁ କାମ ନିହାତି ଦେଖିବା କଥା। ତାଙ୍କର ଯୋଉମାନେ କୋର୍ଡିନେସନ ମ୍ୟାନେଜର ରହିଛନ୍ତି ବା ଲୋକାଲ ମ୍ୟାନେଜର ରହିଛନ୍ତି, ସେମାନେ ଏଇସବୁ କୋର୍ଡିନେସନ କରିବା କଥା ଏବଂ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଚାଲିଥିବା ବେଳେ ଏ ସମସ୍ତ ତଦାରଖ କରିବାର ଦାୟିତ୍ୱ ରହିଛି ଆଇସିସିର।
ବିଲକୁଲ, ଏ ସମସ୍ତ ତଦାରଖର ଦାୟିତ୍ୱ ଆଇସିସି ଉପରେ ରହିଛି ଏବଂ ଇଏ ଯେଭଳି ଭାବରେ ଇଏ ଭେଦଭାବ କଥା ଗୋଟେ ବିବାଦ ସାମ୍ନାକୁ ଆସିଛି ମ୍ୟାଚ୍ ପୂର୍ବରୁ, ଇଏ ଖେଳାଳିଙ୍କ ମାନସିକତାରେ କିଛି ପ୍ରଭାବ ପକାଇବାର ଚାନ୍ସେସ୍ ରହୁଛି କି ସୁତ ବେହେରା?
ନା, ମତେ ଲାଗୁନି। ଏଇଟା ଖେଳ ସହିତ ଆର କିଛି ଇଏ ନାହିଁ। ତଥାପି ପ୍ଲେୟାର ମାନେ ଇରିଟେଟ୍ ହେବେ, ତାଙ୍କୁ ଯଦି ସଠିକ ଖାଦ୍ୟ ଦିଆଯିବନି, ଆକୋମୋଡେସନ ଯଦି, ଯେମିତିକି ତା ଆଗରୁ ବିବାଦ ଆସିଥିଲା, ଫୋର ଷ୍ଟାର ହୋଟେଲରେ ରଖିଥିଲେ, ଫାଇଭ ଷ୍ଟାର ଫାସିଲିଟିଜ ଦେଇନଥିଲେ। ଅଷ୍ଟ୍ରେଲିଆନ ଏବଂ ପାକିସ୍ତାନ ଟିମ୍ ଫାଇଭ ଷ୍ଟାର ହୋଟେଲରେ ରହିଥିଲେ, କିନ୍ତୁ ଏମାନଙ୍କୁ ଫୋର ଷ୍ଟାର ହୋଟେଲ ଫାସିଲିଟି ଦିଆଯାଇଥିଲା। ଯେହେତୁ ଏମାନେ ଇଣ୍ଟରନ୍ୟାସନାଲ କ୍ରିକେଟର, ସମସ୍ତେ ବଡ ବଡ ଖେଳାଳି ରହିଛନ୍ତି ଏବଂ ଭାରତ ସବୁବେଳେ ମେଗା ଇଭେଣ୍ଟ ଯେତେବେଳେ ମାନେ କରୁଛି, ସେତେବେଳେ ସମସ୍ତ ପ୍ଲେୟାର କଣ୍ଟ୍ରି ମାନଙ୍କୁ ବେଟର ଫାସିଲିଟିଜ ଦଉଛି। ତେଣୁ ଆଇସିସି ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଏବଂ କାହାର କୌଣସି ଖେଳାଳିଙ୍କ ପ୍ରତି କୌଣସି ପାତର ଅନ୍ତର ବା ବାଛ ବିଚାର ନୀତି ଆପଣେଇବା ଏଟା ଗୋଟେ ଖରାପ କଥା। ତେଣୁ ମତେ ଲାଗୁଛି ଏହାର ତୁରନ୍ତ ସମାଧାନ ଘଟିବ ଏବଂ ଖେଳ ଉପରେ ବେଶୀ ଧ୍ୟାନ ଦେବେ ଭାରତୀୟ ଖେଳାଳିମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।